ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରୁ ତଥାପି କମିନାହିଁ ବନ୍ୟଜନ୍ତୁ ଶିକାର। ଏନେଇ ଗତ କିଛି ମାସ ହେବ ବନ ବିଭାଗ ତରଫରୁ ତନାଘନା ଜାରି ରହିଥିଲା। ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି ବନ୍ଧୁକ, ବନ୍ୟଜନ୍ତୁ ଛାଲ, ଖପୁରୀ ଓ ଶିଙ୍ଗ ଆଦି ଜବତ କରିଛନ୍ତି। ମାତ୍ର ତଥାପି ଶିକାରୀଙ୍କ ଏହି ଅଞ୍ଚଳରେ ପତିଆରା କମିନାହିଁ। ଫଳରେ ବିଶେଷ ସୂତ୍ରରୁ ଖବର ପାଇ ଗତ ରାତିରେ କପିଳାସ ବନ କର୍ମଚାରୀମାନେ ଗନ୍ଦିଆ ବ୍ଲକର ନିହଲ ପ୍ରସାଦ ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ କପିଳାସ ରେଞ୍ଜ ବନ କର୍ମଚାରୀମାନଙ୍କୁ ସଫଳତା ମିଳିଥିଲା। ଏହି ଚଢ଼ାଉରେ ଗୋଟିଏ ହରିଣ ଛାଲ, 7ଟି ବଜ୍ରକାପ୍ତା କାତି ଜବତ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏହାକୁ ବାହାରକୁ ଚାଲାଣ କରୁଥିବା 4 ଶିକାରୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗିରଫମାନେ ନିହଲ ପ୍ରସାଦ କୋରଡ଼ାବଣୀର ସଞ୍ଜୟ ସାହୁ, ବଳରାମ ସାହୁ, ଗଡ଼ଖାଙ୍କିରା ଗ୍ରାମର ଶ୍ରୀକୃଷ୍ଣ ସାହୁ ଓ ଟୋଲରପଶି ଗ୍ରାମର ବଙ୍ଗାଳୀ ଦେହୁରୀ। ଗିରଫ ପରେ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।